ୱାହ କନିକା ୱାହ, ତୁ ତ ଗୋଟେ ବଡ଼ ଚମତ୍କାର ଆକ୍ଟ୍ରେସ୍। ତୋ ଆଗରେ ବଡ଼ ବଡ଼ ସିରିଏଲର ବଡ଼ ବଡ଼ ଖଳନାୟିକା ବି ଫିକା ପଡ଼ିଯିବେ। ଆଜି ମୁଁ ବହୁତ ଖୁସି। ହେଲେ ସେ ତାରିଣୀ ତାରା ହେଇ ମୋ ସହିତ ଯାହା ସବୁ କରିଲା ନା, ତାକୁ ତ ତାର ପରିଣାମ ଭୋଗିବାକୁ ହିଁ ପଡ଼ିବ। ମୁଁ ତାଠୁ ପାଇ ପାଇ ହିସାବ ଆଦାୟ କରିବି।
ରିଲାକ୍ସ ଖୁଡ଼ି, ରିଲାକ୍ସ। ତମେ ଏତେ ରାଗୁଛ କ'ଣ ପାଇଁ ଖୁଡ଼ି? ଲଗାମ ତ ଏବେ ତମ ହାତରେ। ତମେ ଯେମିତି ଚାହିଁବ ସେ ସେମିତି ନାଚିବ। ଆଉ ଏମିତି ସୁଯୋଗ ତ ତମକୁ ବହୁତ ମିଳିବ।
ସେଇ ସୁଯୋଗକୁ ଆଉ ତାରିଣୀକୁ ଏ ଘରୁ ବାହାର କରିବାକୁ ମୁଁ ତ କେବେଠୁ ଅପେକ୍ଷା କରିଥିଲି। ଆଉ ସେଥିପାଇଁ ମୁଁ କିଛି ବି କରିପାରେ, କେଉଁ ସ୍ତରକୁ ବି ଖସି ଯାଇପାରେ। ଆରେ, ଇଏ ତ ଖାଲି ଗୋଟେ ମାମୁଲି ଆକ୍ଟିଂ ଥିଲା। ଆଗକୁ ଯଦି ଦରକାର ପଡ଼େ, କନିକା ତା ଶତ୍ରୁକୁ ରାସ୍ତାରୁ ହଟେଇବା ପାଇଁ ଆହୁରି ଖତରନାକ ଆକ୍ଟିଂ ବି କରିପାରେ।
ମୁଁ କିନ୍ତୁ ଭୀଷଣ ଡରି ଯାଇଥିଲି ଖୁଡ଼ି। ଯଦି ଆମ ପ୍ଲାନ୍ରେ ଟିକେ ବି ଏପଟ ସେପଟ ହେଇଥାନ୍ତା, ତାହେଲେ ଆମ ଅବସ୍ଥା କ'ଣ ହେଇଥାନ୍ତା? କିନ୍ତୁ ଆଜି ଆଉ ଗୋଟେ କଥା ଦେଖିକି ବହୁତ ଖୁସି ଲାଗିଲା ଖୁଡ଼ି। ଯେଉଁ ଜେଜେମା ଆଜି ଯାଏ ତାଙ୍କ ନାତୁଣୀ ବୋହୂର ସବୁ ଦୋଷକୁ ଘଣ୍ଟ ଘୋଡ଼େଇକି ଥିଲେ, ଆଜି ସିଏ ପ୍ରଥମ ଥର ପାଇଁ ତାଙ୍କ ଗେଲି ବୋହୂକୁ ଠିକ୍ ପାନେ ଦେଇଛନ୍ତି। ଏବେ ତାରିଣୀ ଠିକ୍ ବୁଝିପାରିଥିବ ଆମ ସହିତ ପଙ୍ଗା ନେଲେ କ'ଣ ହୁଏ। କିନ୍ତୁ ଖୁଡ଼ି, ଆଜି ତମକୁ ବି ମାନିବାକୁ ପଡ଼ିବ, ତମେ ଏମିତି ପଦ୍ମତୋଳା ଶୁଣେଇଲ ଯେ ସେ ବିଚାରୀ ନାଗୁଣୀର ସବୁ ବିଷ ଦାନ୍ତ ଏକାଥରେ ଝଡ଼ି ପଡ଼ିଲା।
ପଦ୍ମତୋଳା ପଢ଼ିଲିଣି କୋଉଠି? ଏବେ ତ ଖାଲି ବିନ୍ ବଜେଇଛି। ପଦ୍ମତୋଳା ପଢ଼ିବା ଏବେ ବାକି ଅଛି। ଯେଉଁଦିନ ପଦ୍ମତୋଳା ପଢ଼ିବା ଆରମ୍ଭ କରିବି, ଦେଖିବୁ ସେ ନାଗୁଣୀ କେମିତି ମୋ ଇଶାରାରେ ନାଚିବ।
ସବୁ କ୍ରେଡିଟ୍ ନିଜେ ନେଇଯିବ ନା କ'ଣ? ହୁଁ, ନାଗୁଣୀ ଶିକାର ଭିତରେ ତମେ ଅସଲ କେଳାକୁ ଭୁଲି ଯାଉଛ।
କି କଥା କହୁଛ ରବିନ, ସବୁ ପ୍ଲାନ୍ ତ ତମର। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏମିତି କି ଫଳ ଖାଇଛ ଯୋଉଥିପାଇଁ ତମ ମୁଣ୍ଡରେ ଏମିତି ବିଚିତ୍ର ବୁଦ୍ଧି ସବୁ ଆସୁଛି? ମୋତେ ବି କୁହ ନା।
ଭାଉଜ, ମୁଁ ରାଜନୀତି କରେ, ରାଜନୀତି। ମୁଁ ଗୋଟେ ଏମିତିକା କେଳା ଯେ କେତେ କେତେ ଜଙ୍ଗଲୀ ଅହିରାଜ ଆଉ ଅଜଗରକୁ ଆଣି ନିଜ ପେଡ଼ି ଭିତରେ ରଖିଛି। ଆଉ ବେଳ ପଇଲେ ବି ରାସ୍ତାରେ ସେମାନଙ୍କୁ ନେଇ ମୁଁ ଖେଳ ଦେଖେଇଛି। ଇଏ ତ ମାମୁଲି ନାଗୁଣୀଟା, ଇଏ ଭାବୁଥିଲା ମୋତେ ଚୋଟ ମାରିବ। ମୁଁ ତାକୁ ଏମିତି ଚୋଟ ମାରିଛି ଯେ ସିଏ ସାରା ଜୀବନ ଆଉ ତାର ଫଣା ଉଠେଇ ପାରିବନି।
କିନ୍ତୁ ଯାହା ବି କୁହ ଖୁଡ଼ି, ଏଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଜିତ୍। ଏଇଟାକୁ ତ ଆମେ ସେଲିବ୍ରେଟ୍ କରିବା କଥା। ମୁଁ ତ କହିବି ସ୍ପେଶାଲ ପାର୍ଟି କରିବା କଥା।
ମୁଁ ଗୋଟେ କଥା ବୁଝିପାରୁନି, ଏମିତି କେମିତି ହେଇପାରେ? କାଲି ଯାଇ ତାର ସବୁ କିଛି ମନେ ରହୁଥିଲା, ହେଲେ ହଠାତ୍ ଆଜି କହିଲା ତାରା ହେବା ବେଳର ତାର କିଛି କଥା ମନେ ନାହିଁ। ଆଉ ଯଦି ଏମିତି ହେଇଥାଏ, ତାହେଲେ ସେଇଟା ହବ ତାର ସବୁଠୁ ବଡ଼ ଦୁର୍ବଳତା, ଆଉ ଆମ ପାଇଁ ସେଇଟା ହବ ଆମ ଗେମ୍ ଜିତିବାର ଶକ୍ତି।
ତମେ ଠିକ୍ କହୁଛ ରବିନ। ନଈ ପଡ଼ିଥିବ ଯେତିକି ବେଳେ, ବିଧାଏ ମାରିବ ସେତିକି ବେଳେ। ଆଉ ତାର ଏଇ ଦୁର୍ବଳତା ହିଁ ହେବ ଆମ ସଫଳତାର ଚାବିକାଠି। ନା ଏବେ ସିଏ ନା ଆଉ କେହି ବି ଆମକୁ ହରେଇ ପାରିବେ। ଆମେ ତାକୁ ଏବେ ବାଧ୍ୟ କରେଇକି ଯାହା ବି କରିବା, ସେ ତାରା ହିଁ କରିବ। ଆଉ ତାରିଣୀ ହେଲା ପରେ ସବୁ ଭୁଲିଯିବ।
ଆଉ ତାପରେ ଘର ଲୋକଙ୍କ ଆଗରେ ସେ ଦୋଷୀ ହେଇଯିବ, ସମସ୍ତେ ତାକୁ ଛି ଛି କରିବେ। ତାପରେ ସେ ସବୁଦିନ ପାଇଁ ଏ ଘରୁ ଆଉଟ୍।
ମୁଁ ଠିକ୍ ସେଇ ବେଳକୁ ଅପେକ୍ଷା କରିଛି, ସେ କେତେବେଳେ ଏ ଘରୁ ବାହାରିବ। ଥରେ ସିଏ ଘରୁ ବାହାରକୁ ପାଦ କାଢ଼ିବା ମାତ୍ରେ ମୁଁ ତାକୁ ସବୁଦିନ ପାଇଁ ଏ ଦୁନିଆରୁ ବାହାରକୁ ପଠେଇଦେବି।
ତାରିଣୀ, ମୁଁ ତୁମକୁ ବହୁତ ଭଲ ପାଏ, ବହୁତ।
ତମେ ମୋତେ ବହୁତ ଭଲ ପାଅ। ଆଜି ଯାଏଁ ତମେ କେବଳ ମୋର ଖୁସି ଚାହିଁଛ। ମୋତେ ବିଶ୍ୱାସ କର ରୂପମ, ସତ କହୁଛି, ମୁଁ କିଛି ବି ଭୁଲ କରିନି।
ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଜାଣିଛି ତମେ ସବୁ ଜାଣିଶୁଣି କରିନଥିବ। ହେଲେ ମୁଁ କ'ଣ କରିବି? ହଁ, କ'ଣ କରିବି କୁହ? ମୁଁ ବିବଶ, ଲାଚାର। ତାରିଣୀ, ସବୁ ପରେ ବି ମୋର ଗୋଟେ ପରିବାର ଅଛି। ସେମାନେ ସବୁବେଳେ ମୋ ସାଥିରେ ଛିଡ଼ା ହେଇଛନ୍ତି। ଆଉ ଏ ଘରର ବଡ଼ ପୁଅ ହିସାବରେ ମୋର ବି କିଛି କର୍ତ୍ତବ୍ୟ ଅଛି ନା? ହଁ, ମୁଁ ବି ତାଙ୍କ ସହିତ ଛିଡ଼ା ହେବି।
ମୁଁ ବୁଝିପାରୁଛି ରୂପମ, ତମେ ମୋତେ ଯେତେ ଭଲ ପାଇଲେ ବି ତମର କିଛି ବିବସତା ଅଛି। ତମେ ଏ ଘରର ପୁଅ, ତମେ ଏସବୁ କେବଳ ଏ ପରିବାର ପାଇଁ କରୁଛ, ଆଉ ମୁଁ ସେଥିପାଇଁ ତମ ଉପରେ ଅଭିମାନ କରୁନି ରୂପମ।
ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ତମଠୁ ଅଲଗା ହେଇ ବଞ୍ଚିବା ଅପେକ୍ଷା ମରିଯିବା ମୋ ପାଇଁ 100 ଗୁଣା ଭଲ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ମୁଁ ଯାହା ବି କଲି କିଛି ଭଲ କଲିନି। ମତେ ମୋ ନିଜ ଉପରେ ଘୃଣା ଆସୁଛି। ଗଡ୍, ମୋର ତାରିଣୀ ସହିତ ଏମିତି କରିବାଟା ଜମା ବି ଠିକ୍ ହେଲାନି। ସେ ମୋ ବିଷୟରେ କ'ଣ ଭାବୁଥିବ?
ଆରେ ଯାହା ବି ହେଲେ ସେ ମୋ ସ୍ତ୍ରୀ, ମୋ ଛଡ଼ା ତାର କେହି ନାହାନ୍ତି। ଗଡ୍, ସେ ମୋ ଉପରେ ଅନ୍ଧ ଭଳିଆ ବିଶ୍ୱାସ କରୁଥିଲା। ଆଜି ତା ବିଶ୍ୱାସ ମୋ ଉପରେ ଭାଙ୍ଗି ଯାଇଥିବ। ଗଡ୍, ମୁଁ କେମିତିକା ସ୍ୱାମୀ ହେଇକି ମୋ ସ୍ୱାମୀ ହେଇକି ମୁଁ ମୋ ସ୍ତ୍ରୀ ପାଇଁ କିଛି ବି କରିପାରିଲିନି।
କିରେ, ଏଠି ଏମିତି ଏକୁଟିଆ ବସିଛୁ? ହାଁ ରୂପମ, ମୁଁ ତ ମନର ଅବସ୍ଥା ବୁଝିପାରୁଛି, ହେଲେ ତୁ ବି ଗୋଟେ କଥା ଜାଣିଛୁ, ଆମେ ସମସ୍ତେ ସମୟର ଦାସ। ସମୟ ସାଙ୍ଗରେ ଆମ ସମସ୍ତଙ୍କୁ ଚାଲିବାକୁ ପଡ଼ିବ। ମୁଁ ମାନୁଛି ଆଜି ଖରାପ ସମୟ ଆସିଛି, ହେଲେ ମୋର ବିଶ୍ୱାସ କାଲି ପୁଣି ଭଲ ସମୟ ଆସିବ। ତ ଜୀବନ ଆକାଶରେ ଆସିଥିବା କଳା ବାଦଲ ପୁରାପୁରି ହଟିଯିବ।
ଥାଉ କ୍ରିଶ, ମୋତେ ଆଉ ତୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରନା। ମୁଁ ଏ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ଦେଖ, ମୋ ମନ ଭଲ ନାହିଁ, ମୋତେ ଏକା ଛାଡ଼ିଦେ।
ଆଜି ଯାହା ବି ହେଲା କିଛି ଭଲ ହେଲାନି। ଏମିତି ଗୋଟେ ପରିସ୍ଥିତି ହଠାତ୍ ଆସିକି ପହଞ୍ଚିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୁଁ ବୁଝିପାରୁନି ଏ ପରିସ୍ଥିତିକୁ କେମିତି ସଜାଡ଼ି ହେବ। ଏ ମାଡ଼ି ଆସୁଥିବା ଜୁଆରକୁ ମୁଁ କେମିତି ଅଟକେଇବି?
ଜେଜେମା, ଏମିତି ମନ ଦୁଃଖ କରି କ'ଣ ପାଇଁ ବସିଛ? ଆଜି ଯାହା ସବୁ ବି ହେଲା ଆପଣ ସେ ସବୁ ପ୍ଲିଜ୍ ଭୁଲି ଯାଆନ୍ତୁ। ଆମ ପାଇଁ ଆଜି କେତେ ବଡ଼ ଖୁସିର ଦିନ, ଆଉ ଆଜି ଭଳିଆ ଦିନରେ ଆପଣ ଯଦି ଏମିତି ମନ ଦୁଃଖ କରିକି ବସିବେ, ଆମମାନଙ୍କୁ କାହାକୁ ବି କିଛି ଭଲ ଲାଗିବନି। ଜେଜେମା ପ୍ଲିଜ୍, ଆମେମାନେ ଚାହୁଁଛୁ ଆମେ ସମସ୍ତେ ମିଶିକି ପାର୍ଟିକୁ ସେଲିବ୍ରେଟ୍ କରିବା।
ତନୁଜା ଠିକ୍ କହୁଛି ମା, ଗଲା କଥା ତ ଗଲାଣି, ପୁରୁଣା କଥାକୁ ଧରି ବସିଲେ ଲାଭ କ'ଣ ହବ? ତାରିଣୀର ପାଗଳାମି ପାଇଁ ଆମେ ତନୁଜା ଆଉ ରାକେଶର ଖୁସିକୁ କ'ଣ ପାଇଁ ନଷ୍ଟ କରିଦେବା? ସେମାନେ କି ଅପରାଧ କଲେ ଯେ ଆମେ ସେମାନଙ୍କ ବିବାହ ବାର୍ଷିକୀ ନ ମନେଇ ମନ ଦୁଃଖ କରି ବସିବା? ମା, ଆପଣ ଆମ କଥା ମାନନ୍ତୁ, ଆଜି ଭଳି ଦିନରେ ମନ ଦୁଃଖ ନ କରି ପାର୍ଟି ପାଇଁ ରେଡ଼ି ହେଇଯାଆନ୍ତୁ।
ଆଜି ତମମାନଙ୍କର ଏତେ ବଡ଼ ଗୋଟେ ଖୁସିର ଦିନ, କୌଣସି ପରିସ୍ଥିତିରେ ବି ତମର ଏ ଖୁସିକୁ ମୁଁ ନଷ୍ଟ ହେବାକୁ ଦେବିନି। ମୁଁ ନିଶ୍ଚୟ ତମ ଖୁସିରେ ସାମିଲ ହେବି। ତମମାନେ ଯାଅ, ସନ୍ଧ୍ୟା ହେଲାଣି, ପାର୍ଟି ପାଇଁ ରେଡ଼ି ହୁଅ, ମୁଁ ଆସୁଛି।
ଜେଜେମା, ଏମାନେ ସମସ୍ତେ ଆପଣଙ୍କର ଆପଣାର, ହେଲେ ତାରିଣୀ ଆପଣଙ୍କର କେହି ନୁହଁ। ସିଏ ପରା ଆପଣଙ୍କର ବଡ଼ ନାତୁଣୀ ବୋହୂ। ତାଙ୍କୁ ଏମିତି ଏକୁଟିଆ ଗୋଟେ ଘର ଭିତରେ ବନ୍ଦ କରି ରଖିବାଟା କ'ଣ ଠିକ୍ ହେଉଛି?
ଆପଣ ଜାଣିଛନ୍ତି ଜେଜେମା, ଆଜି ଏ ରୁମ୍ରେ ଯାହା ସବୁ ହେଲା ସେସବୁ ତାରିଣୀ କରିନାହାନ୍ତି, ତାରା କରିଛନ୍ତି। ଆଉ ଏ ସମସ୍ୟା ଆମ ପାଇଁ ନୂଆ ନୁହଁ, ଆମେ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ତାଙ୍କର ମାନସିକ ସ୍ଥିତି। ସବୁ କଥା ଜାଣିଲା ପରେ ବି ଯଦି ଆପଣମାନେ ତାଙ୍କ ସହିତ ଏମିତି କରିବେ, ତାହେଲେ ମୁଁ କହିବି ଆପଣ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ତାକୁ ଆମେ ପାର୍ଟିରେ ସାମିଲ କରି ଆମେ ଆମର ବେଜତ କରିବୁ? ତା ପାଇଁ ମହାପାତ୍ର ପରିବାରର ଇଜ୍ଜତ ନିଲାମ ହେଇଯାଉ, ତମେ ଏଇଆ ଚାହୁଁଛ? ମୁଁ ତ କହିବି ତାକୁ ଘରୁ ବାହାର କରିଦେବା କଥା।
କ୍ରିସ୍, ତୋର ମନେ ଥିବ ସେଦିନ ମୁଁ ତାରିଣୀକୁ ଶେଷ ସୁଯୋଗ ଦେଇଥିଲି, ହେଲେ ସିଏ ଶେଷ ସୁଯୋଗକୁ ବି ପାଦରେ ଆଡ଼େଇ ଦେଲା। ଆଜି ଯଦି ଘର ଲୋକ ତା ବିରୁଦ୍ଧରେ ଠିଆ ହେଇଥାନ୍ତି, ସେଥିପାଇଁ ଅନ୍ୟ କେହି ଦାୟୀ ନୁହେଁ, ଦାୟୀ ହେଉଛି କେବଳ ସେଇ। ତା ବିରୁଦ୍ଧରେ ଆଙ୍ଗୁଳି ଉଠେଇବାର ସୁଯୋଗ ସିଏ ହିଁ ଅନ୍ୟମାନଙ୍କୁ ଦେଇଛି। ଯଦି ଜଣେ ଜାଣିଶୁଣି ନିଜ ଗୋଡ଼ରେ କୁରାଢ଼ି ମାରିବ, ତାକୁ କିଏ ବଞ୍ଚେଇବ? ତାରିଣୀ ପାଇଁ ଓକିଲାତି କରିବା ତୁ ଛାଡ଼ିଦେ, ବରଂ ଭଲ ହବ ତୁ ଯାଇ ରୂପମକୁ ବୁଝାବୁଝି କରି ଆଣି ଏ ପାର୍ଟିରେ ସାମିଲ କର, ତା ପାଇଁ ଅନ୍ୟମାନେ ଯେମିତି ଦୁଃଖ ନ କରନ୍ତି।
ହେଲେ ଜେଜେମା, ମୁଁ କେବଳ ଏତିକି କହୁଥିଲି ଯେ ଆପଣ
କିଛି କହିବା ଦରକାର ନାହିଁ। ତାରିଣୀ ସହିତ ଯାହା ହେଇଛି ଏକଦମ ଠିକ୍ ହେଇଛି। ଦେଖ କ୍ରିସ୍, ତାରିଣୀ ଏ ଘରେ ଆଜି ସମସ୍ତଙ୍କ ସାମ୍ନାରେ କନିକା ସହିତ ଯେଉଁ ବ୍ୟବହାର କଲା, ତାପରେ ସେ କ୍ଷମା ପାଇବାର ଯୋଗ୍ୟ ନୁହେଁ। ଆଉ ତାର ମାନସିକ ଅବସ୍ଥା ଯାହା, ସିଏ ଏ ଘରେ ପାର୍ଟିରେ ଗେଷ୍ଟମାନଙ୍କ ସାମ୍ନାରେ ରହିବା ଉଚିତ ନୁହେଁ। ଘର ଭିତରେ ବନ୍ଦ ହେଇକି ରହିବାଟା ତା ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ବହୁତ ଭଲ। ଆଉ ମୁଁ ଭାବୁଛି ମୋ ଅପେକ୍ଷା ଏ କଥାଟା ତୁ ଭଲ ଭାବରେ ବୁଝିପାରୁଥିବୁ।
କାକା ଠିକ କଥା କହୁଛନ୍ତି। ଏ ପାର୍ଟିକୁ ବାହାରୁ ବହୁତ ସାରା ଗେଷ୍ଟ ଆସୁଛନ୍ତି। ସେମାନେ ଯଦି ଭାଉଜଙ୍କର ଏମିତି ରୂପ ଆଉ ବ୍ୟବହାର ଦେଖିବେ, ଓଭିୟସଲି ସେମାନେ ଖରାପ ଭାବିବେ।
ମୁଁ ଆଉ ଉମା ବି ସେୟା ଭାବୁଛୁ। ତାରିଣୀ ଅତିଥିମାନଙ୍କଠୁ ଯେତିକି ଦୂରରେ ରହିବ ସେତେ ଭଲ।
ମା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ସେ ଯାହା ନିଷ୍ପତ୍ତି ନେଇଛନ୍ତି ସେଇଆ ହିଁ ହେବ। ପାର୍ଟିରେ ତାରିଣୀକି ସାମିଲ କରାହବ ନାହିଁ, ବାସ୍।
କ୍ରିଶ ଭାଇ।
ଆରେ ତନୁଜା, କେତେବେଳେ ଆସିଲ? ସରି, ମୁଁ ଦେଖିପାରିଲିନି।
ହଁ ପରା, ଆପଣଙ୍କ ମୁହଁରୁ ଜଣାପଡ଼ୁଛି ଆପଣ କିଛି ଗଭୀର ଚିନ୍ତାରେ ଅଛନ୍ତି।
ନାଇଁ, ସେ କିଛି ନାହିଁ, ଛାଡ଼ ସେ କଥା। ମୋ ପାଖରେ କିଛି କାମ ଥିଲା।
ମୁଁ ଜାଣିଛି ଭାଇ, ଆପଣ ଅପାଙ୍କୁ ନେଇକି ଚିନ୍ତାରେ ଅଛନ୍ତି ନା? ଅବଶ୍ୟ ଆଜି ଅପାଙ୍କ ସହିତ ଯାହା ବି ହେଲା ସେସବୁ ଦେଖି ମୋତେ ବି କିଛି ଭଲ ଲାଗିଲାନି।
ହଁ, ସେଇ କଥା ଭାବିକି ମୁଁ ବି ଚିନ୍ତାରେ ଅଛି। ଗୋଟେ କଥା ମୁଁ ବୁଝିପାରୁନି, ଏମିତି କ'ଣ ହେଇଗଲା ଯେ ତାରିଣୀ ଖୁଡ଼ିଙ୍କୁ ମାରିବା ପାଇଁ ଚେଷ୍ଟା କଲେ? ଏମିତି ବହୁତ କଥା ମୋ ମନ ଭିତରେ କୁଢ଼େଇ ତୁଢ଼େଇ ହେଉଛି, ଯାହାର ଉତ୍ତର ମୁଁ ଚେଷ୍ଟା କରିକି ବି ଖୋଜିକି ପାଉନି। କିନ୍ତୁ ସେ ଯାହା ବି ହେଇଯାଉ, ଏ ଘଟଣା ପଛରେ ସତଟା କ'ଣ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ହେ ଭଗବାନ, ଇଏ ତ ସବୁ କଥାକୁ ଧରିକି ବସିଛି। ଇଏ ଯଦି ସତ କ'ଣ ଜାଣିଗଲା ତାହେଲେ ତ ବହୁତ ଅସୁବିଧା ହେଇଯିବ।
Tara Tarini, powered by Ajay toothpaste.